ଏଇଟା କୋଉ କାଢୁନାହାନ୍ତି?
ମା, ମୁଁ ରାତିରେ
ତମର ଏନଗେଜମେଣ୍ଟ ଗେଟଅପ୍ଟା କେମିତି ଲାଗୁଛି?
ଝାଡ଼ାଖିଆ ବ୍ଲଗ।
ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ତ ଆଜି ହେଉଛି ସେଇ ଦିନ ଯେଉଁଦିନ ପାଇଁ ଆପଣମାନେ ବହୁତ ଏକ୍ସାଇଟେଡ଼ ଥିଲେ ଆଣ୍ଡ ମୁଁ ବି ବହୁତ ଏକ୍ସାଇଟେଡ଼ ଥିଲି। ଆଉ ଆପଣମାନଙ୍କ ଏକ୍ସାଇଟେଡ଼ ଲେଭେଲ୍ ମୁଁ ତ ଦେଖୁଛି ଇନଷ୍ଟାଗ୍ରାମରୁ, DM, story mention ବଗେରା ବଗେରା। By the way, thank you so much for your best wishes. ଆଉ ଆଜି ଭଳିଆ ଦିନରେ କିଏ ନ ଖୁସି ହେବ? ଆଣ୍ଡ ମୁଁ ତ ବହୁତ ଖୁସି ଅଛି। ତ ଯେହେତୁ ଆଜି ମୋର ଗୋଟେ ସ୍ପେଶିଆଲ୍ ଡେ, ତ ସ୍ପେଶିଆଲ୍ ଭାବରେ ବି ଟିକେ ରେଡ଼ି ହେବାର ଅଛି। ତ ସେଇଥିପାଇଁକି ଆମମାନେ ଟିକେ ଏବେ ପାର୍ଲର ଯିବୁ। ଏବେ ତ ମୁଁ ନର୍ମାଲି ଉଠିକିନା ବାସ୍ ଜଷ୍ଟ ବସିଛି ଫ୍ରେଶ୍ ହେଇକି। ସୋନାଲି ଏବେ ଘରୁ ଅଲରେଡ଼ି ବାହାରିକିନା ଆସିଲାଣି, ଯେହେତୁ ତାର ବି ଆଜି ଏନଗେଜମେଣ୍ଟ, ତ ସିଏ ବି ଆଜି ବି ତ ସ୍ପେଶିଆଲି ଦେଖାଯିବ। ତ ଆମେ ଦୁଇ ଜଣ ଯାକ ପ୍ଲାନିଂ କରିଛୁ କି ପାର୍ଲର ଯିବୁ, ବଟ୍ ବ୍ୟାଡ୍ ଲକ୍ ଆମର ଏଇଆ କି ଗୋଟେ ଜାଗାରେ ଆମର ନୁହେଁ, ଅଲଗା ଅଲଗା ଜାଗାରେ ହିଁ ପଡ଼ିଛି। ମାନେ ଅଲଗା ଅଲଗା ଜାଗାରେ ପଡ଼ିଛି, ମାନେ ଅଲଗା ଅଲଗା ଜାଗାରେ ଏମାନଙ୍କର ବୁକ୍ ହେଇଛି ଜିନିଷଟା। ତ ଏବେ ଚାଲନ୍ତୁ ବାହାରି ଯିବା ଘରୁ। ଏବେ ହେଲାଣି 7ଟା, 7ଟା ବାଜିଗଲାଣି, 7ଟା 7:30 ହେଇଗଲାଣି। ତ ଜାଣିପାରୁଥିବେ ସକାଳୁ ଉଠିକି କେମିତି ଆମକୁ ଫିଲ୍ ହେଉଥିବ। ତ ବେଶୀ କିଛି ଯାତ୍ରା ନ କରିକିନା ତ ଚାଲ ଯିବା ପାର୍ଲର। ମୁଁ ତାପରେ ଦେଖାଉଛି କେଉଁ ଲୁକ୍ ନିଆ ହେଉଛି ଆଉ କିଏ କେମିତି କ'ଣ ଗେଟଅପ୍ ନେଉଛନ୍ତି। ବଟ୍ ମୁଁ ଆଜି ପୁରା ସିମ୍ପଲ୍ ଗେଟଅପ୍ ନେବି, ସବୁଦିନ ହେଭି ନେଇ ନେଇ ବହୁତ ଇରିଟେଟ୍ ହେଇଗଲାଣି। ତ ଚାଲ ଯିବା। ସୋ ଏନଗେଜମେଣ୍ଟ ପାଇଁକି ମୁଁ ତ ରେଡ଼ି ହେଇଗଲି, ପାର୍ଲରରୁ ବି ପୁରା ରେଡ଼ି ରେଡ଼ି ନା ବାହାରି ଆସିଲିଣି। ଏବେ ଯାଅ ଯିବା, ଚାଲନ୍ତୁ ଯିବା, ସୋନାଲିକି ପିକଅପ୍ କରିବା, ଦେଖିବା ସିଏ କେମିତି କ'ଣ ରେଡ଼ି ହେଇଛି। ଚାଲ। କୁଆଡ଼େ ଆଇଛ? ଆସିଗଲା ଆମ ଗୋଷ୍ଠୀ ସବୁ। ଓ ମାଇ ଗଡ୍,
ନା ନା, ଆରେ ଏମାନଙ୍କର ଏନଗେଜମେଣ୍ଟ ନାହିଁ, ଏମାନଙ୍କର ଡାଇରେକ୍ଟ ତମେ ଦି ଜଣ ଏକାଳେ 21 ଭୋଜି ଦବ ତ?
ଆମେ ବଢ଼ିଆ ଦେଖାଯାଉଛୁ ତ? ଆମେ ବଢ଼ିଆ ଦେଖାଯାଉଛୁ ତ?
ଡାଇରେକ୍ଟ 21 ଭୋଜି ଦବ।
ଭଗବାନ ଆଶୀର୍ବାଦ କାହାକୁ ଦେଇଥିଲେ?
ଛୁଆ ଟୋଟାଲ ତମ ବେଦିରେ ବସି ତମ ବାହାଘର ଦେଖିବ।
ତାହେଲେ ଆଗୁଆ ତାହେଲେ ଆମ ଗହଣରେ ଆସିନା ପହଞ୍ଚି ଯାଇଛନ୍ତି ମିଷ୍ଟର ଅମିତ।
ହାର୍ଡ କରିଦେ।
କଣ ଏମିତି କୁଣ୍ଢା କୁଣ୍ଢି ହଉଛ?
ଅମିତ ବହୁତ ଦୁଃଖ।
ବୋପା, ଇଏ କଣ ଲୁହ ଫୁହ ହେଇଗଲା? ଓ ମାଇ ଗଡ୍, କଣ କହୁଛ ତମେ? ଆଉ ତମେ କିଏ କିଏ?
ଭାଇ, କଳା କଳା ଟିକେ ପାଖାପାଖି ଛିଡା ହେଇଯାଉନ ଟିକେ।
ହଉ, ଅମିତ ଭାଇ, ଅମିତ ଭାଇ, ଅମିତ ଭାଇ, ତମର ଦିଦିଟା ଭଉଣୀ ଆଜି ଏନଗେଜମେଣ୍ଟ କରୁଛନ୍ତି, କେମିତି ଲାଗୁଛି କୁହ?
ଭଲ ଲାଗୁଛି, କିନ୍ତୁ ଗୋଟାକର ଠିକ ଅଛି କି ନାହିଁ ମୁଁ ଡାଉଟରେ ଅଛି।
ପ୍ରଡକ୍ଟ ବାହାରି ସାରିଲା ପରେ ଆମେ ଜାଣିବୁ।
କେମିତି ଲାଗୁଛି କୁହ?
ପୁରା ଝାଟା। ତୋ ବ୍ଲଗଟା ବା ସେୟା।
ଝାଡ଼ାଖିଆ ବ୍ଲଗ।
ଗୁଡୁ ଭାଇ, ତମ ଛୁଆ ଯେତେବେଳେ ହଗିବ ନା ଚାମଚ ଚାମଚ ଖାଇବ। ଆଉ ଆମ ଏନଗେଜମେଣ୍ଟକୁ ଆସିନା କେମିତି ଲାଗୁଛି? କେମିତି ଫିଲ୍ କେମିତି ହଉଛି?
ସବୁ ମସ୍ତ ହେଇଛି।
ମସ୍ତ ହେଇଛି। ଆଉ ବିନୋଦ ଭାଇ, ଆଉ କେମିତି ଲାଗୁଛି ଆମ ଏନଗେଜମେଣ୍ଟକୁ ଆସିକି?
କାହାର?
ଆମର।
ହଁ, ଭଲ ଲାଗୁଛି।
ତମ ଧନ?
କଣ କରୁଛ?
ତମ ଧନ?
ଧନ ବହୁତ ଦୁଃଖ, ବହୁତ ଦୁଃଖ। ଇଏ ଆହୁରି ଗୋଟେ ପଚାରୁଛି।
ଗୁଡୁ।
ସେଲିବ୍ରେଟ୍ କରିବା ପାଇଁ ଆସୁଛନ୍ତି ଆଉ ଭାଇ ଏଠି ବାହା ହେଇଯାଉଛନ୍ତି ସେଇ ଖୁସିରେ। Moving on, lot of congratulations and ଦି ଜଣ ବହୁତ ସୁନ୍ଦର ଦେଖାଯାଉଛ। ଅଲ୍ the elders, ଯେତେ ବି ବଡ଼ମାନେ ଆସୁଛନ୍ତି, ମୁଁ ଚାହିଁବି ସମସ୍ତେ ଆଜି ଢାଳି ଢାଳିକା ଆଶୀର୍ବାଦ ଦେଇ ଦିଅନ୍ତୁ, because ୟା ପରେ ସେ ଦି ଜଣ ଗୋଟେ ସୁନ୍ଦର ନୂଆ ଜୀବନର ଆରମ୍ଭ କରିବା ପାଇଁ ଯାଉଛନ୍ତି। ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେତେ ୱେଲ୍ ୱିଶେସ୍, ଯେତେ ଆଶୀର୍ବାଦ, ଯେତେ ଗୁଡ୍ ୱିଶେସ୍ ଅଛି, ସବୁ ଆଜି ଆମ ସୋନାଲି ଆଣ୍ଡ ବିକାଶଙ୍କ ପାଇଁ। So can we have the beautiful music, and it's time कि आप लोग रिंग सेरेमनी के बंधन में बंध जाए, राइट? एक एक तीन शब्दों का इस्तेमाल करते हुए, the three golden words of life क्या है? क्या ये किसने सिखाया आपको? मम्मी कहाँ पे है? मम्मी आप है ना, कहते I love you, माँ ତମକୁ ଭଲ ପାଏ। ଏଇଟା।
Words. ଆମ ଓଡ଼ିଆ ରୀତି ରିବାଜକୁ ପୁରା ମାନିକି ହୁଳୁହୁଳି ପକେଇବା। Let's make this a beautiful morning very very grand.
जो यंगस्टर्स है, थोड़ा शो, थोड़ी तालियां।
आज से मेरा घर तेरा हो गया। आज से तेरी सारी गलियां मेरी हो गई। आज से मेरा घर तेरा हो गया। आज से मेरी सारी खुशी।
କେମିତି ଲାଗିଲା? ବକରା ଥାଏ ଗୋଟେ କମନ ସେନ୍ସ ବୋଲି, କମନ ସେନ୍ସ ବୋଲି ଗୋଟେ ଜିନିଷ। ମୋ ରିଙ୍ଗ ସେରିମନିଟା କେମିତି ଲାଗିଲା? ବଢିଆ ବଢିଆ ଲାଗିଲା।
ଗଳା ଗଳି ତ ହେଲାନି କିଛି।
ଏଇଟା
बहुत प्यारी सी साड़ी पहन के आई है, क्योंकि मैम एक्सक्लूसिवली फोटोग्राफर्स हायर किए हैं कि वीडियो कवरेज अच्छे से हो। आप क्यों मेहनत करें, आप इधर आइए मेरे पास।
ଦିଦିଟା ନା, ଦିଦିଟା।
ଏଟା କଣ ଥିଲା?
ବର୍ତ୍ତମାନ ମୁଁ ପୁରା ଲାଗ।
ତମକୁ କେମିତି ଲାଗୁଛି ବାହା ହେବା ପାଇଁ ଯାଉଛ ତମମାନେ, ମାନେ ଏନଗେଜମେଣ୍ଟ ତମର, ବଟ୍ ୟୁଟ୍ୟୁବରେ ଚାଲିଛି ମୋର, କେମିତି ଲାଗୁଛି? ବହୁତ ଖୁସି ଲାଗୁଛି ତ? ହଁ, ମୋ ଏନଗେଜମେଣ୍ଟଟା ହେଇନି, ମତେ ଭାରି ବଢିଆ ଲାଗୁଛି। ମୋର ରହିଯାଇଛି, କିନ୍ତୁ ଆମେ ସେମ୍ ସେମ୍। ଚାଲ ଚାଲ, ଷ୍ଟାର୍ଟ କର, ଷ୍ଟାର୍ଟ କର। ମୁଁ କହିଲି ବୋଲି ଲାଇନ୍ ଆଇଲା। ମୋ ରିଙ୍ଗ, କଂଗ୍ରାଚୁଲେସନ୍, thank you. ଆଉ ଦେଖୁନ୍ ଯେମିତି ବର ରିଙ୍ଗ ଦେଖ।
ତମ ଦି ଜଣଙ୍କୁ କେମିତି ଲାଗୁଛି ଆକ୍ଚୁଆଲି ଟିକେ କହିବ?
ବରଟା।
All the boys, Rahul ready?
Come on, हाथ ऊपर। One, two, three, go. Come on. एक साथ। हाथ ऊपर, हाथ ऊपर, एक साथ। One, two, one, two, three, let's go. Come on. Everyone, woo. Say with me. One, two, get down the. Come on. एक साथ। सब एक साथ, come on. खत्म नहीं हुआ, अभी तो स्टार्ट होगा। One, two, three, go. सब एक साथ। One, two, three, go. अभी all the Desi boys, come on. Jump. Make some noise for Desi boys. One, two. थोड़ा नागिन डांस हो जाए, come on. Come on. One, two, three, go.
ବାବୁଲୁ, ବାବୁଲୁ, ବସି ପଡେ, ବସି ପଡ଼ିଲା।
वही से जाओ जरा जो जिसका है।
हाँ, ब्यूटीफुल।
सब ठीक बढ़िया।
ब्यूटीफुल।
राजा, अब आया मजा।
आप ही हो ना? हाँ, ठीक ठीक।
अभी मजा आएगा ना वीडियो।
हाँ, चलो तो
अब आया मजा। सबका कंग्रेचुलेशन।
रेडी।
ଧରିଯିବା।
प्रॉपर्टी नहीं हाँ, सिंगल ट्रिपल भी डेट କରୁଛନ୍ତି ଯଦି ହବ କିଛି।
ତମେ ସିଙ୍ଗଲ ତ?
ପଚାର, ଆଉଥରେ ପଚାର।
ତମେ ସିଙ୍ଗଲ ତ?
ଆଉଥରେ ପଚାର।
ଓ ହ୍ୟାଲୋ, ମାଇକ୍ରୋଫୋନ।
ବଡ଼ ଭାଇଙ୍କୁ ଦେବି, चलो।
ପଚାର।
So game goes like this, madam, और थोड़ा थोड़ा पीछे होंगे आप लोग। भैया आप थोड़ा।
आप किस तरफ, सिंगल ना मिंगल?
मैं तो भाई ना हूँ किसी को।
मैं कुछ नहीं।
Too beautiful.
आप किस तरफ बोलिए पहले।
I am a married mother.
हम तो सिंगल मिडिल में खड़ा है।
Married.
चलिए शुरू करते हैं गेम। क्या है भैया?
ये Married.
So bad, so sad.
तो क्या भैया?
Very sad, very sad.
बहुत सैड।
चलो तो अभी करना ही है कि बैलून हम सबने फोड़ रखा है कि नहीं?
दिल तोड़ दिया।
सबने फोड़ा तो बैलून फुलाना है, फोड़ने का अंदाज थोड़ा डिफरेंस हो, डिफरेंट होगा, ठीक है?
उसने दिल तोड़ दिया। उसने दिल तोड़ दिया। उसने।
केस କରିଦବା
जाएंगे अपने मैडम लोग के पास, बैलून बीच में रखेंगे और फिर फोड़ेंगे, ठीक है?
ଭାଇ, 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 ଟିକେ ସାଇଡ୍ ଯାଅ।
बिना हाथ लगाए अपनी बीवियों को या गर्लफ्रेंड्स को या फियांसेस को। क्लियर है? नहीं नहीं, आप लोग मेहनत करो ना, वो तो शादी के बाद वैसे भी करने वाली है। बाकी अभी से आप करिए सारी मेहनत दोबारा, है कि नहीं? सही बोल रही हूँ मैं?
ଆରେ ଏମିତି ହବନି, ସେମିତି ହବନି।
तो क्या करना है, एक बार में मैं काउंट डाउन करूंगी 3 2 1 का।
ପୁଅ ପିଲା କାଇଁ କଷ୍ଟ କରିବେ?
सब नीचे बैलून।
ରୁହ, ରୁହ, ରୁହ।
आप लोग।
ରୁହ, ରୁହ। ଏପଟେ 8, ଏପଟେ 7, କେମିତି ହେଲା?
हाँ पर ଗୋଟେ एक्सचेंज ହେଇଯାଇଛି କାର ଗୋଟେ।
କିଏ କାହାର କଣ ଦେଇଯାଇଛି?
सबका सब है तो सामने सबका सब।
ଏପଟେ 8, ଏପଟେ 8, ଏପଟେ 7।
1 2 3 4 5 6 7 को मेरा पति अभी न्यूयॉर्क में।
ଏକ, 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 2, 3, 4, 5, 7। ହଁ,
चलिए, अरे रेडी, चलो तो क्या करना है, उनके पास
1, 2, 3।
କଣ କହୁଛି?
जाना है, बिना हाथ लगाए, आप उनको टच नहीं कर सकते हैं। सिर्फ बैलून बीच में रखेंगे, दोनों तरफ से प्रेशर डालिएगा और बैलून फोड़ना है, ठीक है?
ନ୍ୟୁୟର୍କରେ, ନ୍ୟୁୟର୍କରେ।
मैं थोड़ा पीछे जाती हूँ भैया, जरा साइड।
आइए, आप यहाँ पे बैठ जाइए, बैठ जाइए यहाँ पे।
चलिए शुरू, 3 2 1 गो। फूटा सर, फूटा नहीं फूट रहा, फूस हो गया, हाथ लगाया आपने, ये क्या हो रहा है?
फट
हाँ शाबाश, जोरदार से हमेशा।
You win. Who is win?
हाँ, वहीं से आप थोड़ा आगे आ जाइए उनको। हाँ, मैं इधर ही हूँ, एम्पायर। चलो, 3 2 1। चलो सर, थोड़ा थोड़ा आगे, हाँ बस। 3 2 1 गो। मैम, आओ दिटा अच्छी। 3 2 1 गो।
ଅଭି ଭାଇ, ଚୁଟି କାଟିକି ଆସିଲାନି।
आप थोड़ा दिल से नीचे कीजिए सर, दिल से। ये सब कुछ नहीं। चलिए, 3 2 1। मैंने बोला ना, 2 1। जय माता दी। फिर से कर सकते हैं। थोड़ा पीछे पीछे। हाँ सर, हो जाएगा इस बार।
झुकेगा नहीं कौन बोले कब बाहर नहीं होगा।
ଯିବା ଯିବା, 3, 2, 1, go!
अरे ये कौन? अरे अरे अरे, ये की व्यापार?
क्रिकेट के बॉल की तरह फेंका है वो मारे।
मारुछु।
नहीं, ऐसे तो चीटिंग है।
ओए, अरे साड़ का से कौन जो हाँ ये झुकेगा नहीं बोल। हाँ हाँ, रेडी रेडी रेडी।
Pressure, pressure. 3, 2, 1.
जा गली जा। मुंड ନା ଆଉ କଣ ବା? ହ୍ୟାଲୋ, ହଁ ଭାଇ।
1, go!
ହଁ।
ଅଛି ଅଛି, ମୁଁ ଆଉ ଦିଟା।
ଅଭିଜିତ ଭାଇଙ୍କ ଭଉଣୀ ଘର। ଆରେ ପଚାରି କହିବି, ଅଛନ୍ତି ମୋ ପାଖରେ, ଜାଣିନି ଭାଇ, ପଚାରି କହିବି। ହଁ, 800 ପରେ। ହଁ, 800 ପରେ।
ଏଇଟା ଗୋଟେ କାମ କରିବା, ଏଇଟା ଟିକେ ଓଲଟା କରିବା।
ଓ ବ୍ୟୁଟିଫୁଲ।
ଆଚ୍ଛା, ମୋ ଏନଗେଜମେଣ୍ଟଟା ତମମାନଙ୍କୁ କେମିତି ଲାଗିଲା? ଆଉ ତମକୁ କେମିତି ଲାଗିଲା? ଅଧିକ ଭଲ ଲାଗିଲା। ଦାନ୍ତଟା ବହୁତ ଧଳା ଦେଖାଯାଉଛି, କହୁଥିଲୁ ଦାନ୍ତ ଘଷୁଛ, ପାଉଁଶ ନା ଝାଡ଼ା। ତମକୁ ଭାଇ କେମିତି ଲାଗିଲା ମୋ ଏନଗେଜମେଣ୍ଟଟା? ବଢିଆ। ଆଉ ତମକୁ?
ବେଷ୍ଟ, ବେଷ୍ଟ, ବେଷ୍ଟ ଲାଗିଲା। ବେଷ୍ଟ ଲାଗିଲେ ଖାଲି ଏଇ ଦି ଜଣ ଯଦି ଟିକେ
ତୁମକୁ कैसा लगती?
ଟିକେ ବେଲୁନ, ଟିକେ ବେଲୁନ ଚିପା ଚିପି, ଟିକେ ଫୁଲମାଳ ଗଳା ଗଳି।
ମୁଁ ନାଇଁ ନା, ସେ ଲାଇଟ୍ ମୁଁ କହିଲି ପତ୍ର ପୁରା ବସ, ଦେଖିବା କିଏ କେତେ। ଆଚ୍ଛା ଗୁଡୁ ଭାଇ, ମୋ ଏନଗେଜମେଣ୍ଟଟା ତମକୁ କେମିତି ଲାଗିଲା? ମୋ ଏନଗେଜମେଣ୍ଟଟା?
ତୋ ଏନଗେଜମେଣ୍ଟ?
ବାଡ଼ାଅ ଏଇଟାକୁ ସମସ୍ତେ, ବାଡ଼ାଅ।
ତୋ ଏନଗେଜମେଣ୍ଟ?
ମାନେ ଷ୍ଟୋରି କଲ୍ ଆସୁଛି ମତେ।
ତୋ ଏନଗେଜମେଣ୍ଟ ପାଇଁ, ତୋ ଏନଗେଜମେଣ୍ଟ ପାଇଁ
ଖାଇଲି ଏକା ଏକା, ସାଙ୍ଗମାନେ କହିଲେ ତୁ
ଖାଇବାକୁ ସେଇଥିପାଇଁ ପାଇଲେନି ଭେଜ।
କେତେବେଳେ ପିନ୍ଧା, ମାନେ କେତେବେଳେ ରିଙ୍ଗ ପିନ୍ଧା ହେଲା?
ଏଇଭଳିଆ ଧରୁଛ ନା କଣ? ଏଇଭଳିଆ ଦେଖାଯାଉଛି।
ଦେଖ, ଏଇଠି କଣ ଚେୟାର ଅଭାବ ଥିଲା? ଆଉ ରୁହ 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 ରୁହ, ଟିକେ ରୁହ ଭାଇ। ଆ ମାମେ, ମୋ ଏନଗେଜମେଣ୍ଟ କଣଟା ତମେ ଜାଣିନା?
ଇନଷ୍ଟାଗ୍ରାମରେ କଣ ଦେଇଥିଲ କି ମୋର ଏନଗେଜମେଣ୍ଟ? ମୁଁ ଭାବିଲି ତମର ରହୁଛି।
ନା ନା, ମତେ ଖାଲି
ମାନେ ତାର ତାଙ୍କ ବାହାଘର ହବ, ତମେ ଭଲ ଆଉ।
ହଁ।
ସବୁ ଲଗ୍ନ ଗୋଟେ ଜାଗାରେ।
3 ମାସ ପରେ ଡାଇରେକ୍ଟ। I ରୁହ ବା, ର। ଏନଗେଜମେଣ୍ଟଟା କେମିତି ଲାଗିଲା? ରିଭ୍ୟୁଟା କଣ? ଏ ର ର ର ର। ଆଚ୍ଛା, ତୁ ଯାହାକୁ ଲୁଙ୍ଗୁରଉଥିଲୁ, ତାର କଣ ଦିଟା ଝିଅ? ଚାଲ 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 ଚାଲ, ହଁ ଚାଲ। କଣ
କାଟି ଛାଡ଼ିଲା ତୋର?
ଝାଡ଼ା କାଟି।
ତାର ଡେଲି କାଟି ଛାଡୁଛି, ଆରେ ହଗୁଛି କାଟି।
ତମର ଖାଇବା କଥା ଆସିଲା ବେଳୁ ସରୁନି। ଆଜି ଯଦି ଘରେ ଯାଇକି ନ ଝାଡ଼ା ହେଇଛ, ମୋ ନାଁ ଚେଞ୍ଜ କରିଦେବ।
ତୋର ଝାଡ଼ା ମୁଁ ଜାଣିଛ।
ସମୀରନ ଭାଇ, ଆମେ କଣ କହିଥିଲେ ଫାଷ୍ଟ ମିଟ୍ରେ? ଗନ୍ଧେଇଲା। ଭାଉଜ, ଭାଉଜ, ଇଏ ପେଟେ ଖାଉଛନ୍ତି ଆଉ ଘରେ ପାଡୁନାହାନ୍ତି।
ମା, ମୁଁ ରାତିରେ ଶୋଇପାରୁନି।
ଏ ହେ, ଗୁଡୁ ଭାଇ ରିଭିଲ୍ ହେଇଗଲା ଗୁଡୁ ଭାଇଙ୍କର ପାଡ଼ର ରାଜ। ଏଇଟା କୋଉ ପ୍ଲାନିଂ?
ଆମର ୱାଟର ପାର୍କ ଶୁଣ, ଏଇ ୱାଟର ପାର୍କ ଆମର ସବୁ କ୍ୟାନସଲ କରିଦବ ହେଲା। ଆମେ ପେଣ୍ଠ ଯିବା। କାହିଁକି ଯିବା କହିଲ? ଆମ ଡିଭାଇନ ନାଗୁଣୀକୁ ବେଶୀ ଝାଡ଼ା ନାଗେ ତ ହଗିବ ପାଞ୍ଚେଇ ହବ, ହଗେଇବ ପାଞ୍ଚେଇ ହବ, ପାଣିରେ ହିଁ ବୁଡ଼ିକି ଥିବ, ଦରକାର ନାହିଁ।
ରାହୁଲ ଅଛି ନା, ସେ କାଇଁ?
ଛଅଞ୍ଚେଇବ, ଛଅଞ୍ଚେଇବ।
ରାହୁଲ
ରାହୁଲ ଛଅଞ୍ଚେଇବ, ରାହୁଲ ଛଅଞ୍ଚେଇବ। ଓಂ ମନ୍ଦୋଦରୀ ରାମଦରୀ ସ୍ୱାହା।
କଣ ରାମଦୋଳି? ବୁଲବୁଲ ମୁଦାମ ବୁଲବୁଲ। ମନ୍ତ୍ର ଟିକେ।
ରୁହ, ମନ୍ତ୍ରଟା ପଢିବା।
ଇଏ ସେ କିଙ୍ଗ କିଙ୍ଗ ହେଇକି ରହିବେ।
ହେ।
ଗୋଆ, ଗୋଆ।
No disturb.
ଡାଲା ଭାଇ, ଏଇଟା କେତେଥର? ହୁଁ, ସମୀରନ ଭାଇ।
ସମୀରନ ବ୍ରଦର।
ସମୀରନ ଭାଇ, ଏଇଟା କେତେଥର? ହଁ।
ତୋର ଏଟା କେତେଥର? ଏଟା ମାନେ ଏଟା କ'ଣ ତୁ ଖାଉଛୁ ନା ନେବୁ ଘରକୁ? ଘରକୁ ନେବୁ? ଇଏ ଘରକୁ ନେବୁ ଆଇଛି। ସମସ୍ତଙ୍କ କପୁଲ ଖାଇବାରେ ବ୍ୟସ୍ତ, ଆଉ ଆମର ତ କପୁଲ କେହି ନାହାନ୍ତି, ମୋର ବି ନାହାନ୍ତି।
ବାସ୍ ବାସ୍, ହଁ ବାସ୍। ନାଇଁ ନାଇଁ ନାଇଁ, କାହିଁ କାହିଁ? ହଁ, ସେମିତି ଖାଇସାରି ତାପରେ ଖୋଲା ହବ। ଖା। ଏଇଟା କୋଉ ବେଲା କଟ୍? ଏଇଟା କଂସା ପକେଇକିନା କାଟିଛି।
ଇଏ ତା ମାଣ୍ଡୁକୁ ବଢିଆ ଚୁଟି ବାନ୍ଧିବ ଇଏ।
ନା, ଏଇଟା ବା କରନ୍ତି ଝିଅ ପିଲା।
ଗୋଲାପ ଫୁଲ କାହାର ଅଛି?
କଣ?
ଗୋଲାପ ଫୁଲ।
ନା ନା,
ଯେହେତୁ ସବସ୍କ୍ରାଇବର ଭାଇ ଦେଖା ହେଇଛ।
ତମ ମାନଙ୍କ ପାଇଁ ଆମ ମାନଙ୍କ ବ୍ଲଗ ଚାଲୁଛି।
କିଛି କହିବାକୁ ଚାହୁଁଛ?
କଣ କହିବି ଭାଇ, ପାଟିରୁ ମୋ କିଛି ଶବ୍ଦ ହିଁ ବାହାରୁନି।
ଟିକେ କହିଦେ, I don't like.
I don't like.
ଭାଇ।
ଏରା କଣ କିରେ? ଏବେ ଅବସ୍ଥାଟା ଖରାପ ହେଇଯାଇଛି ଭଗବାନ। ତମେ ଗଣେଶ ପଶିଲନି ତା ଭିତରେ?
ଭଲ ଲାଗେ ତ।
କେମିତି ଲାଗିଲା କୁହ?
ବହୁତ ଖରାପ ଲାଗିଲା, ଏତେ ମିଛ ତୁ।
ତୁ ଏଡ଼େ ମିଛେଇ ମୁଁ ଜାଣିନଥିଲି।
ଏଡେ ମିଛେଇ, ଛି ଛି ଛି।
Actually, I am really sorry.
Actually ତାର ହବ ଆଉ
2-3 ମାସ ପରେ ମୋର ହବ ଏନଗେଜମେଣ୍ଟ।
2-3 ମାସ ପରେ ତାର, ଛାଡ଼ ସବୁ।
ହବ।
ହେଲା ପରେ ବିଶ୍ୱାସ କରିବ ଆପଣ।
ମୋର ଏନଗେଜମେଣ୍ଟ ଗେଟଅପ୍ଟା କେମିତି ଲାଗୁଛି? ଆକ୍ଚୁଆଲି ବହୁତ ସତ କଥା କହିବା ପାଇଁ ଆପଣମାନଙ୍କୁ ଚାହୁଁଛି କି ଆଜି ମୋର ଏନଗେଜମେଣ୍ଟ ନଥିଲା, ସୋନାଲିର ଏନଗେଜମେଣ୍ଟ ଥିଲା।
ପୁରା ବେକାର।
ବଟ୍ ମୁଁ ସେଟାକୁ ମୋ ନାଁରେ କହିଲି। ମୁଁ ଦେଖିବା ପାଇଁ ଚାହୁଁଥିଲି କି ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି ମୋ ଏନଗେଜମେଣ୍ଟକୁ ନେଇକି। ଆଉ ଯେତେ ସାରା ୱିସେସ୍ ସବୁ ଦେଇଛନ୍ତି, ଫଟୋ ବଗେରା ସବୁ, ଷ୍ଟୋରି ବଗେରା ଦେଇଛନ୍ତି, ବହୁତ ଖୁସି ଲାଗିଲା। ଆପଣମାନଙ୍କ ଆଶୀର୍ବାଦଟା ମୋ ଉପରେ ପଡ଼ିଛି, ସେଇଥିପାଇଁ 4 ମାସ ପରେ ମୋର ଏନଗେଜମେଣ୍ଟଟା ହେବା ପାଇଁକି ଯାଉଛି। ଆଉ ଏଇଟା ପୁରା ରିଅଲ୍ ଫ୍ୟାକ୍ଟଟା କହୁଛି। ଆଉ ଆଜି ପାଇଁ ସରି।
ଏଥରକ ଏଇଟା ଫାଇନାଲ ତ 4 ମାସ ପରେ?
ଯେପର୍ଯ୍ୟନ୍ତ ନ ହେଇ ସେ ପର୍ଯ୍ୟନ୍ତ ବିଶ୍ୱାସ କରିବେନି ଆପଣ।
ଏଇଟା ଫାଇନ୍ ତ ଆଙ୍ଗୁଠା ବହୁତ ଖୁଲ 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 ଖୁଲ। ମାସ ପରେ ଏନଗେଜମେଣ୍ଟ ହବ ବୋଲେ ଏଇଟା ପୁରା ଫାଇନାଲ ଏଇଟା।
ଆଉ ଏଇଟା ସତ ଫୁଲ, ପ୍ଲାଷ୍ଟିକ ନୁହଁ ଯେ 4 ମାସ ପରେ।